ବ୍ରେକ୍ ପରେ ଆପଣଙ୍କୁ ସ୍ୱାଗତ। ଦୁର୍ଗାପୂଜା ପାଇଁ ଗାଁଠୁ ସହର ଚଳଚଞ୍ଚଳ। ପୂଜା ମଣ୍ଡପ ବୁଲିବା ପାଇଁ ବାହାରୁଛନ୍ତି ଲୋକେ, ଆଉ ଏହି ସମୟରେ ଭୁଲି ଯାଉଛନ୍ତି କୋଭିଡ କଟକଣା। କାହା ମୁହଁରେ ମାସ୍କ ନାହିଁ ତ ଆଉ ସାମାଜିକ ଦୂରତା ବଜାୟ ରହୁନି। ଏଭଳି ଚିତ୍ର ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲାରେ। ଏନେ ଆମ ପ୍ରତିନିଧି ଚନ୍ଦ୍ରଭାନୁ ମଲାଣ ଅଧିକ ତଥ୍ୟ ଦେଉଛନ୍ତି ବଲାଙ୍ଗୀର ସହର ସମଲେଇ ମନ୍ଦିର ଛକରୁ।
ଦେଖନ୍ତୁ, ଇଏ ହେଉଛି ପାର୍ବଣର ଋତୁ। ଗାଁଠୁ ସହର ସବୁଠି ଚଳଚଞ୍ଚଳ। କୋଭିଡ଼ କଟକଣା ଭିତରେ ପୂଜା ତ ହେଉଛି, ପୂଜା ମଣ୍ଡପ ଖାଁ ଖାଁ ଲାଗୁଛି, କିନ୍ତୁ ଯେତେବେଳେ ଦିନ ତମାମ ଦେଖୁଛୁ ଆମେ, ସହର କହନ୍ତୁ ଗାଁ କହନ୍ତୁ, ସବୁଠି ଭିଡ଼ ଜମୁଛି। ଲୋକେ ଧୀରେ ଧୀରେ କୋଭିଡ଼ କଟକଣା କହନ୍ତୁ ବା କୋଭିଡ଼ ନିୟମ କହନ୍ତୁ, ତାକୁ ମଧ୍ୟ ଭୁଲିବା ଆରମ୍ଭ କଲେଣି। ମୁଁ ପ୍ରଥମେ ଚିତ୍ର ଦେଖାଇ ନେବି। ଇଏ ହେଉଛି ବଲାଙ୍ଗୀର ସମଲେଇ ମନ୍ଦିର ଛକ, ଡେଲି ମାର୍କେଟକୁ ଯିବା ଦୃଶ୍ୟ। ଆପଣ ଦେଖନ୍ତୁ, ଯାତ୍ରୀ ଅଛନ୍ତି, ଫଳ ବିକାଳି ଅଛନ୍ତି, ଫୁଲ ବିକାଳି ଅଛନ୍ତି, ସମସ୍ତେ ଅଛନ୍ତି। କିନ୍ତୁ ସମସ୍ତଙ୍କ ଭିତରେ ଗୋଟିଏ ହୁଏତ ଭୟ ଧୀରେ ଧୀରେ ଦୂରେଇ ଗଲାଣି, ଯେଉଁଠି କୋଭିଡ଼ କଟକଣାକୁ ଇଏ କଲେ। ମା, ଏବେ ଆରୁ ଡର ଲାଗୁଛେ କରୋନା କେ ନେଇକିନା? ଏବେ ଆରୁ ଡର ଲାଗୁଛେ?
ନାଇଁ।
କେନ୍ତା ଲାଗୁଛେ?
ଭଲ ଲାଗୁଛି।
ହଁ, ତୁମେ ମାସ୍କ ଫାସ୍କ ପିନ୍ଧିବା ଜରୁରୀ ନୁହେଁ କେ?
ପିନ୍ଧବାଟା ଜରୁରୀ, ପିନ୍ଧସୁଁ।
କାଁ ହେଲା ଯେ ନାଇଁ ପିନ୍ଧବା?
ଇହାଦେ ଇନର୍ ଲାଗି ନି ପିନ୍ଧବା।
ଯେ ପୋଲିସ କାଣା କହୁଛେ କେ?
ନାଇଁ।
ଦେଖନ୍ତୁ, ଭୟ ମଧ୍ୟ ଧୀରେ ଧୀରେ ଦୂରେଇ ଗଲାଣି, ସେଥିପାଇଁ ସେମାନେ ମୁହଁରେ ମାସ୍କ ପିନ୍ଧି ନାହାନ୍ତି। ଯଦିଓ ଛକ ଜାଗାରେ ରହିଛନ୍ତି, ସହର ଭିତରେ ଅଛନ୍ତି, ବହୁ ଲୋକଙ୍କ ସହିତ ସମାଗମ ହେଉଛନ୍ତି, ତା ସତ୍ତ୍ୱେ ମୁହଁରେ ମାସ୍କ ନାହିଁ। ଇଏ ତ କେବଳ ବିକାଳିର କଥା। ଆମେ ଆଉ କିଛି ସାଧାରଣ ଲୋକଙ୍କ ସହିତ କଥା ହେବା। ଆଜ୍ଞା, ଆପଣ ବଜାର ଆସିଛନ୍ତି, କୋଭିଡ଼ କେମିତି ଭୟ ଲାଗୁଛି?
ଭୟ ଲାଗୁଛି।
ଭିଡ଼ ଭାଡ଼କୁ ଭୟ ଲାଗୁଛି?
ଲାଗୁଛି।
ମୁହଁରେ ମାସ୍କ କାହିଁକି ପିନ୍ଧୁନାହାନ୍ତି?
ମାସ୍କ ନେଇ ପିନ୍ଧିନ।
ମାନେ ମାସ୍କ ପିନ୍ଧିବା ପାଇଁ ପୋଲିସ ମଝି ମଝିରେ ଯାଞ୍ଚ କରୁଛି ଆପଣମାନଙ୍କୁ?
ହଁ, କରୁଛି।
ଦେଖନ୍ତୁ, ଗୋଟିଏ ଦୁଇଟି ଶବ୍ଦରେ ସେମାନଙ୍କୁ କହିବାକୁ ଗଲେ ଯେ ମନରେ ଭୟ ଅଛି, କିନ୍ତୁ ସଚେତନତା ଅଭାବ ଦୃଷ୍ଟିରୁ ପୋଲିସର କହନ୍ତୁ, ପ୍ରଶାସନର କହନ୍ତୁ, ଯେହେତୁ ସଚେତନତା ନାହିଁ, ତେଣୁ ମୁହଁରେ ମାସ୍କ ନାହିଁ। ଆଉ କିଛି ଲୋକଙ୍କ ସହିତ ମଧ୍ୟ ଯୋଡ଼ି ହେବା, ଯେଉଁମାନେ ସେମାନେ ବଜାରକୁ ଆସିଛନ୍ତି, କିଭଳିଆ ଇଏ କରୁଛନ୍ତି। ଭାଇ, ଆପଣ ବଜାରକୁ ଆସିଛନ୍, କାଣା ବୋଲି କହିବେ? କୋଭିଡ଼ କେନ୍ତା କରି ଡର ଲାଗୁଛି?
ମୁଇଁ ତ ଆଜ୍ଞା ଇହାଦେ କହି ନାଇଁ ପାରେ ଆଜ୍ଞା। ହଁ, ମୁଇଁ ଟିକେ ସମୟ ନଉଛେ।
ହଁ, ମୁହଁରେ ମାସ୍କ କାହିଁକି ରଖିନାହାନ୍ତି?
ସେ ଘରେ ରହିଗଲା ଆଜ୍ଞା।
ଘରେ ରହିଗଲା। ଡର ଲାଗୁଛି କି ନି?
ହଁ, ଲାଗୁଛି ଟିକେ ଟିକେ।
କେବଳ ଗୋଟିଏ ସ୍ଥାନ ନୁହେଁ, ଏ ଚିତ୍ର ହେଉଛି ସହରର ବିଭିନ୍ନ ଛକ ଗଳି, ସବୁ ସ୍ଥାନରେ ଲୋକେ ସଚେତନ ହେବା ସହିତ ପ୍ରଶାସନ ମଧ୍ୟ କଠୋର ମନୋଭାବ ପୋଷଣ କରିବା ଜରୁରୀ ହୋଇପଡ଼ିଛି। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମଲଣା, ନ୍ୟୁଜ୍ 18 ଓଡ଼ିଆ।